ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭେରି ଗୁଡ୍ ଇଭିନିଂ ବେଟା, ଭେରି ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, very very good evening, very good afternoon. ଯେଉଁମାନେ ମର୍ଣ୍ଣିଂରେ ଭିଡ଼ିଓ ବି ଦେଖୁଛ, ଯେତେବେଳେ ବି ଦେଖୁଛ, ସମସ୍ତଙ୍କ ପାଇଁକା ବେଟା ସବୁ ଜିନିଷ ୱିଶ୍ କରୁଛି, good morning, good afternoon, good evening ବେଟା। ଠିକ୍ ଅଛି। ଆଣ୍ଡ ଆଜିର କ୍ଲାସେସ୍ ତୁମକୁ ସମସ୍ତଙ୍କୁ କହୁଛି, ତୁମେ ଯେତେବେଳେ ବି ଯିଏ ବି ଦେଖୁଛ, ୟାକୁ ଆଜ୍ ଏ ଲାଇଭ୍ କ୍ଲାସ୍ ବେଟା ଦେଖ। ମୁଁ ଯାହା କହୁଛି, ତମେ ଭାବ ସାର୍ ମୋ ପାଖରେ ଅଛନ୍ତି ଆଣ୍ଡ କହୁଛନ୍ତି। ଆଜି ସେଇ ଡେ, ଆମେ ଅଲରେଡି ଡେ 8 ଯାଏ ବେଟା କ୍ଲାସ୍ କରିସାରିଛେ। ଆମେ ଡେ 8 ଯାଏ ଆମେ କ୍ଲାସ୍ କରିସାରିଛେ ବେଟା, ଠିକ୍ ଅଛି। ଡେ 8 ଯାଏ ଆମେ କ୍ଲାସ୍ କରିସାରିଛେ। ଆଉ ଯୋଉ ଡେ 8ରେ ଆମେ କ'ଣ ପଢିଛେ ନା ବି ଭର୍ବ ପଢିଛେ, ବି ଭର୍ବ ପ୍ରେଜେଣ୍ଟ, ପାଷ୍ଟ ବେଟା ପଢିଛେ, ଇମ୍ପେରେଟିଭ ସେଣ୍ଟେନ୍ସ ପଢିଛେ, ସେଣ୍ଟେନ୍ସ ମେକିଂ ପଢିଛେ, ପୁରା ଛୋଟ ସେଣ୍ଟେନ୍ସ କେମିତି ମେକିଂ କରିବା ପଢିଛେ, ଓକେ, ହାଜ୍, have, ହାଡ୍ର ୟୁଜ୍ ଜାଣିଛେ, ଏଭ୍ରିଥିଙ୍ଗ ଜାଣିଛେ। ଆଣ୍ଡ ଯେତିକି ଜାଣିଛେ ନା, ତ ଭାବନି କି ଆମେ ବହୁତ କମ୍ ଜାଣିଛୁ। ମାତ୍ର 8ଟା କ୍ଲାସ୍ ହେଇଛି, ଡେ 8ରେ ଆମେ ପହଞ୍ଚିଛେ, ଠିକ୍ ଅଛି। ଇଏ ଡେ 9 ନୁହଁ, ଇଏ ହେଉଛି ସେଇ ବୁଷ୍ଟ ବେଟା ଚ୍ୟାନେଲ, ସେଇ ବୁଷ୍ଟ କ୍ଲାସ୍ ବେଟା ହେଉଛି ଯୋଉ ଜିନିଷ ତୁମ ସ୍ପିକିଂ, ୟାନି କି ଇଂଲିଶ ସ୍ପିକିଂ କ୍ଲାସକୁ ବହୁତ ଇମ୍ପ୍ରୁଭମେଣ୍ଟ କରିବ। ମୁଁ ସମସ୍ତଙ୍କୁ କହିବି, ଏ ଭିଡ଼ିଓକୁ ବେଟା ଫୁଲ୍ ୱାଚ୍ କର, ଦେଖିବ ବହୁତ ବେନିଫିଟ୍ ମିଳିବ। ଆଣ୍ଡ ଆଜିଠାରୁ ଏଇ ଜିନିଷ ପ୍ରାକ୍ଟିସ୍ କର, ଦେଖିବ ତମ ସମସ୍ତେ ତୁମକୁ ଗୋଟେ ହ୍ୟୁଜ୍, ବହୁତ ବଡ଼ ଚେଞ୍ଜ ଆସିବ। ଯେଉଁମାନେ ଯୋଉ ମିଡ଼ିୟମରେ ହୁଅନ୍ତୁ, ଇଂଲିଶ କହିବାକୁ ଚାହୁଁଛନ୍ତି, ଇଂଲିଶ ସ୍ପିକିଂ କରିବାକୁ ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ୍ ଅଛ, ଆମର ଦରକାର ହିଁ ଦରକାର, ଠିକ୍ ଅଛି। ତେଣୁ ଏଇ ଯେଉଁ ଭିଡ଼ିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଆମ କୋର୍ସରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି କୋର୍ସରେ ଜଏନ୍ ହେଇପାରିବ। ଏଇ ନମ୍ବର କଣ୍ଟାକ୍ଟ କରି 7539094963। କୋର୍ସର ପ୍ରାଇସ୍ ହେଉଛି ବେଟା ବହୁତ ମିନିମାଲ ପ୍ରାଇସ୍, 499। ଗୋଟେ ଥର ପେମେଣ୍ଟ କରିକି ତୁମେ ଅପ୍ ଟୁ ପୁରା କୋର୍ସଟା ପୁରା କରିପାରିବ। ଆଉ ପୁରା କୋର୍ସର କ୍ଲାସ୍, ୱାର୍କସିଟ୍ ସବୁ ଜିନିଷ ତୁମକୁ ମିଳିବ, ଠିକ୍ ଅଛି। ଆଉ ଯେଉଁମାନେ ୱାର୍କସିଟ୍ ପ୍ରାକ୍ଟିସ୍ କରିନ, ୱାର୍କସିଟ୍ ସବୁଦିନ ପ୍ରାକ୍ଟିସ୍ କର। କାରଣ ଆଜି ଯାହା ବି ତୁମକୁ ୱେ କହିବି, ଆଜି ଯାହା ବି ତୁମକୁ ରୋଡ ମ୍ୟାପ୍ କହିବି, ଯାହା ବି ତୁମକୁ ବାଟ କହିବି, ସେଇ ୱେ ଦେଇକୁ ଆଜିଠାରୁ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକିନା ତୁମର ଯଦି ଆଜିଠାରୁ ସେମିତି ଭଲସେ ପ୍ରାକ୍ଟିସ୍ କରୁଛ, ଏଇ ଦିନ ଦେଖିବ କରିସାରିଲା ପରେ ବହୁତ ବଡ଼ ଚେଞ୍ଜେସ୍ ଆସିବ, ବହୁତ ବଡ଼ ଚେଞ୍ଜେସ୍। ଇଂଲିଶ କହିବା ପାଇଁ ହେଲେ ଆମ ଗୋଟେ ଦେଖ, ମୁଁ ତୁମକୁ କହିବି, ତୁମେ କୋଉଠି ରହୁଛ? ନା ସାର୍, ମୁଁ ରହୁଛି ପୁରୀରେ ରହୁଛି, ଠିକ୍ ଅଛି, ପୁରୀରେ ରହୁଛି, ଠିକ୍ ଅଛି। ତୁମେ ଗୋଟେ କଥା ପିଲା ସହିତ କଥା ହେଲା, ସେ ତୁମେ କହିଲ କୋଉଠି ରହୁଛି, ସେ କହିଲା ମୁଁ ସାର୍ ପୁରୀରେ ରହୁଛି। ଯଦି ସେ ପୁରୀରେ ରହୁଛି, ତୁମେ କହିବ ଠିକ୍ ଅଛି, what about your location? ତୁମ ଲୋକେସନ ବିଷୟରେ ବତାଅ। ତୁମେ କ'ଣ କହିବ ନା ପୁରୀ, ଓକେ। ପୁରୀକୁ ଆମେ କୋଉ ନାଁ ଜାଣିଛେ ନା sir, we also known as Jagannath Dham. ବୁଝି ଆସିଲା? ଯେମିତି ବି ଆସୁଛି ସେମିତି ଲେଖ। ପୁରୀକୁ ଆମେ କ'ଣ ଜାଣିଛେ ନା ସାର୍ ଜଗନ୍ନାଥ ଧାମ ହିସାବରେ ଆମେ ଜାଣିଛେ, ହଁ କି ନାହିଁ ବେଟା? ଆଉ ଏଇ ଜଗନ୍ନାଥଙ୍କ ବିଷୟରେ ବି କହିଛନ୍ତି, ପୁରୀ ବିଷୟରେ କହିଲ, ଜଗନ୍ନାଥ ଧାମ ବିଷୟରେ, ତ ଜଗନ୍ନାଥ ବିଷୟରେ ବି କହିବ, ଓକେ। ବୁଝି ଆସିଲା? ତ Jagannath is the emotion of a God ବେଟା, ଭାବର ଠାକୁର ବୋଲି ଆମେ ତାକୁ କହୁଛେ। ଦେଖ, ଏଇଠି ଦୁଇଟା ପଏଣ୍ଟ ତୁମକୁ କହିଲି, ସେମିତି ଯାହା ବି ଆସିବ। ଜଗନ୍ନାଥ କ'ଣ ହୁଏ ନା ସାର୍ କାର୍ଟ ଫେଷ୍ଟିଭାଲ ହୁଏ, ରଥଯାତ୍ରା ବେଟା ହୁଏ। କ୍ଲିୟର ସମସ୍ତେ? ଠିକ ଅଛି। ତ ଗୋଟେ ୱାର୍ଡକୁ ଯଦି ତୁମେ ଡିସ୍କ୍ରାଇବ କରିପାରିବ, ତା ମାନେ ତୁମେ ଇଂଲିଶ ସ୍ପିକିଂ କହିସାରିଲ। ତୁମେ ଯଦି ତୁମେ ଜାଣିନ, ତୁମେ ଜାଣିଛ ଗୋଟେ କଥା, ତୁମ ସ୍କୁଲରେ ତୁମକୁ କୁହନ୍ତି ଏସେ ଲେଖିବା ପାଇଁକା, your father, your mother, your classroom, your best friend, your teacher, your class teacher, essay ଲେଖିବା ପାଇଁ କୁହନ୍ତି। ୟାର ପଛରେ ମାନେ କ'ଣ ଜାଣିଛ? ଆ ପଛରେ ହଉଛି ତୁମକୁ ଇଂଲିଶ କହିବାର। ବଟ୍ ତୁମେ କ'ଣ କରୁଛ? ଟିଫିନ ନେଇ ଆସିବ, କୋଉଠି କୋଉଠି ଅଛି my classroom essay, my father essay, my mother essay। ସେଇଥିପାଇଁ ତମେ ଏବେ ଯାଏ ଇଂଲିଶ କହିନ ମୋ ଭାଇ, ଠିକ ଅଛି। This is the learning process, how to speak English, ଠିକ ଅଛି, how to describe a word. ତ ଇଏ ହେଉଛି ତ ବେଟା English. This is the process, this is the step. ବୁଝିସିଲା? ଆଣ୍ଡ ମୁଁ ତୁମକୁ ଯୋଉଟା କହିବି ଆଜି ହେଉଛି ଇଏ ପ୍ରୋ ମେଥଡ, ପ୍ରୋ ପ୍ରୋସେସ୍, ଯାହାକୁ ୟୁଟିଲାଇଜ କରିକି, ଯାହାକୁ ୟୁଜ୍ କରିକି ତୁମ ଇଂଲିଶ ସ୍ପିକିଂକୁ ତୁମେ ଏଟା ଇମ୍ପ୍ରୁଭମେଣ୍ଟ କରିପାରିବ ବେଟା, ଠିକ ଅଛି। କ୍ଲିୟର ସମସ୍ତେ? ଓକେ, ପୁରା ବୁଲେଟ ଟ୍ରେନ୍ ଭଳିଆ। ଚାଲ ଏବେ ଦେଖିବା ଏ ଇନଫର୍ମେସନ କ'ଣ ସମସ୍ତେ କହୁଛି। ଆଜି ତୁମକୁ କ୍ଲାସେସ୍ ମୁଁ କରୁନି, ବହୁତ ଲମ୍ବା ଲମ୍ବା କ୍ଲାସେସ୍ କରୁନି। ଇଏ କ୍ଲାସେସ୍ ସମଥିଙ୍ଗ, ଇଏ ଯୋଉ ସେକ୍ସନ ଆମେ କରୁଛେ, ଇଏ ଆଜି ଡେ 9 ବୋଲି କ'ଣ ନେବାକୁ, ଇଏ ହେଉଛି ପ୍ରାକ୍ଟିସ୍। ଯେତିକି ତମେ ପଢୁଛ କେମିତି ଇମ୍ପ୍ରୁଭ କରିବ, ଠିକ ଅଛି। ଯାହା ଆମ ପାଖରେ ଅଛି, ଯଦି ତମେ ୟୁଟିଲାଇଜ କରିବା, this is the good thing of your life, okay, in your life ବେଟା, ଠିକ ଅଛି। ତ ଏବେ ଦେଖିବା, what time do you, ଦେଖ ଇଏ ଯୋଉ କ୍ୱେଶ୍ଚିନ୍ ଦେଇଛି, ମୁଁ କିଛି କ୍ୱେଶ୍ଚିନ୍ ଦେଇଛି। ଦେଖ, ଇଏ କ୍ୱେଶ୍ଚିନ୍ର ଆନ୍ସର ତୁମେ ଲେଖିବ। ଦେଖ, ସାତଟା କ୍ୱେଶ୍ଚିନ୍ ଦେଇଛି। ଯୋଉ କ୍ୱେଶ୍ଚିନ୍ ତୁମର ଅଛି ଭଲସେ ବୁଝ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, କ୍ୱେଶ୍ଚିନ୍ ଦେଇଛି, ଆଉ ବହୁତ ମଜା ଜିନିଷ ଆଗକୁ ଅଛି ବେଟା। ଓକେ, ମାଇ ମଦର, ଠିକ ଅଛି, ମାଇ ଫାଦର କହିବି ସବୁ ଜିନିଷ। ଟିକେ ଆଗକୁ ଚାଲ ଦେଖ, ଦେଖିବା। ଦେଖ, ସମସ୍ତେ କହୁଛି, ଫାର୍ଷ୍ଟ ଜିନିଷ ଅଛି, what time do you wake up? ତୁମେ କୋଉ ଟାଇମରେ ଉଠ? ଆଗକୁ ଆଜି ଓଡ଼ିଆ ନାହିଁ, ଆଜି ବେଟା ଇଂଲିଶ ଟୁ ଇଂଲିଶ, ଠିକ ଅଛି। What time do you wake up? ତୁମେ କୋଉ ଟାଇମରେ ଉଠ? ଜଲ୍ଦି ମତେ ସାଙ୍ଗେ ସାଙ୍ଗେ ମତେ କମେଣ୍ଟ ଦିଅ। ଏଇ ଆନ୍ସର ସହିତ ସାଙ୍ଗେ ସାଙ୍ଗେ ମତେ କମେଣ୍ଟ ଦିଅ, ଶୀଘ୍ର ବେଟା। ମୁଁ କହିପାରିବି I wake up, ଠିକ ଅଛି, I wake up 6 PM। ତମେ 6, ମୁଁ ତ 7 PM ଉଠେ, କାହିଁ ମିଛ କହିବି, ବେଳେବେଳେ 8 PM ବି ହୁଏ, ଠିକ ଅଛି। I wake up 7 PM Okay, I wake up at, ଦେଖ ଏଠି ଜିନିଷ ଛାଡ଼ିନି ମୁଁ। ଦେଖ, ସମସ୍ତେ ବୁଝ, ବୁଝି ଆସିଲା ତୁମକୁ? ତୁମ କହିବ, ତୁମେ କେତେବେଳେ କ'ଣ ଉଠୁଛ, କ'ଣ କରୁଛ, ତୁମ କୁହ, ତୁମ ଦିନଚର୍ଯ୍ୟା ବିଷୟରେ କୁହ। ତମେ କହିବ I wake up at। At କାହିଁ ଲଗେଇଲି ନା ଟାଇମ୍ ପୂର୍ବରୁ ବେଟା ଆମେ ଆଟ୍ ଲଗେଇବା, ଠିକ ଅଛି? କାରଣ ଆମେ ସେଇ ଟାଇମ୍ରେ ଉଠୁଛୁ। I wake up at 7 AM, ଠିକ ଅଛି? ମୁଁ 7ଟା every day, 7 AM every day. ମୁଁ କ'ଣ କରୁଛି ବେଟା ନା, sir, what time do you wake up? I wake up at 7 PM every day ବେଟା। ମୁଁ ପ୍ରତିଦିନ 7ଟାରେ ଉଠୁଛି, at 7 PM every day. Clear ସମସ୍ତେ? ଓକେ, ତୁମେ ତୁମ ନିଜର ନିଜର ଲେଖିପାରିବ, ଠିକ ଅଛି? କିଏ 6ରେ, କିଏ 8ରେ, କିଏ 9ରେ, କିଏ 5ରେ, ଯାହା ଲେଖିପାରିବ। What do you after waking up? ଯେତେବେଳେ ତୁମେ ଉଠୁଛ, ତାପରେ କ'ଣ କରୁଛ? ଠିକ ଅଛି? ତୁମେ ଯେତେବେଳେ ଉଠି ସାରୁଛ, ବେଡରୁ ଉଠି ସାରୁଛ, ଠିକ ଅଛି, ତାପରେ ତୁମେ କ'ଣ କରୁଛ? ଶୀଘ୍ର ମୋତେ କୁହ। ଓକେ। ମୁଁ କହିବି I brush my teeth ବେଟା, ଭଲସେ ବୁଝ। I brush my teeth and take bath. And take ମାନେ ମୁଁ ଗାଧେଇ ନିଏ, and take bath. ବୁଝି ଆସିଲା? କ୍ଲିୟର ସମସ୍ତେ? What ମୁଁ କ'ଣ କହୁଛି ବୁଝ। What time do you wake up? I wake up at 7 PM, 7 AM, sorry, PM ମୋର ହେଇଯିବ, 7 AM every day. ଠିକ ଅଛି? What do you after waking up? ଉଠି ସାରିଲା ପରେ ତମେ କ'ଣ କର ନା I brush my teeth and take bath. Bath ନିଏ ବେଟା, ଠିକ ଅଛି, ଗାଧାଏ। What do you usually eat for breakfast? ଦେଇଛି, what do you usually eat for breakfast? Okay, ତୁମେ ବ୍ରେକଫାଷ୍ଟ ବେଟା କ'ଣ ଖାଅ? ଜଲ୍ଦି ମୋତେ କୁହ, ଜଲ୍ଦି ଜଲ୍ଦି। ଠିକ ଅଛି, ବ୍ରେକଫାଷ୍ଟ କ'ଣ ନା, okay, what do you usually eat for breakfast? ନିଜେ ଲେଖିବ ଏଇଟା, ତୁମେ ନିଜେ ଲେଖ ତୁମ ପସନ୍ଦରେ, ମୁଁ ଲେଖିବାର ନାହିଁ। How do you go to school or work? ଠିକ ଅଛି, how do you go to school? ତୁମେ ସ୍କୁଲକୁ କୋଉଥିରେ ଯାଅ? ତମେ ଲେଖିପାରିବ କିପରି ଯାଅ। Sir, I go to school ଲେଖିପାରିବ, I go to school. Okay, I go to school. କୋଉଥିରେ ଯାଅ ତ ମତେ ଜଲ୍ଦି? ଚାଲିକି ଯାଅ କି ସାଇକେଲରେ ଯାଅ କି ବସ୍ ରେ, ଲେଖିପାରିବ I go to school. ଠିକ ଅଛି, by bus, by truck, by car, by scooter. ଠିକ ଅଛି, ଯୋଉ ତମେ ଲେଖିପାରିବ। ଠିକ ଅଛି, କ୍ଲିୟର ସମସ୍ତେ? I go to school. ଆଉ ଯେଉଁମାନେ ଅଲଗା ଲୋକ ଅଛନ୍ତି, I go to work ଲେଖିପାରିବେ। ସ୍କୁଲ ଲେଖ, ନହେଲେ ୱାର୍କ। ଯେଉଁମାନେ କାମକୁ ଯାଉଛନ୍ତି ବା ନିଜ ଅଫିସକୁ ଯାଉଛନ୍ତି, I go to school yeah work. ମୁଁ ଲେଖିବି ବାଇ ସ୍କୁଲ। ପିଲା କ'ଣ ଲେଖିବେ ନା ସାର୍ ବାଇ ବସ୍, ନହେଲେ ବାଇସାଇକେଲ ଲେଖିପାରିବ, ନୋ ପ୍ରୋବ୍ଲେମ। ଠିକ ଅଛି, next, what do you do in the afternoon? What do you do in the afternoon? ତୁମେ ଆଫ୍ଟରନୁନ୍ ବେଟା କ'ଣ କର? ଠିକ ଅଛି, କ୍ଲିୟର? ଓକେ, ଜଲ୍ଦି କମେଣ୍ଟ କର। ନିଜେ କରିବ, କିଛି ସେଣ୍ଟେନ୍ସ ଛାଡୁଛି, ନିଜେ କରିବ, କିଛି ସେଣ୍ଟେନ୍ସ ଛାଡୁଛି ବେଟା। ନେକ୍ସଟ ଚାଲ, how do you spend your evening? ତୁମେ କେମିତି ନିଜ ଇଭିନିଂ କେମିତି ସ୍ପେଣ୍ଡ କର? How do you spend your evening? Evening କେମିତି ସ୍ପେଣ୍ଡ କର? କିଏ ଆମର ଅନଲାଇନ୍ କ୍ଲାସେସ୍ କରେ, ଯିଏ ୱାର୍କ କାମ କରୁଛନ୍ତି ସେ କ'ଣ ୱାର୍କିଂ ପାଇଁ କୋଉ କାମ କରୁଥିବେ, କିଏ ଘରକୁ ଫେରୁଛନ୍ତି, କିଏ କୋଉଠି ଯାଉଛନ୍ତି, ଓକେ, କୋଉଠି ବସୁଛନ୍ତି, ଯାହା ବି ତମେ ନିଜେ ଲେଖିପାରିବ। କିଛି ଜିନିଷ ଛାଡୁଛି, ନିଜେ ଲେଖିବ। ଠିକ ଅଛି, ନିଜେ ଯାହା ବି ହଉ ବେଟା, ଲେଖିକି ମୋତେ ପ୍ରାକ୍ଟିସ କରିବ, ପଠେଇବ। ଓକେ, ନେକ୍ସଟ ଚାଲ, what time do you go to bed? ତମେ ବେଡ୍କୁ କେତେବେଳେ ଯାଅ? ଶୋଇବା କଥା କହିନି, ବେଡ୍କୁ କେତେବେଳେ ଯାଅ? ଜଲ୍ଦି। ଆମେ ଲେଖିପାରିବା I go to bed, ମୁଁ ବେଡ୍କୁ ଯାଏ। I go, ଏଠି ଡିନର କଥା ଅଛି କି ନାଇଁ? ହଁ, I go to bed at ଲଗେଇବ କହିଥିଲି। I go to bed at 10, 10 ନା କେତେ ଯାଅ ତମେ, ଯାହା ଲେଖିପାରିବ। I go to bed 10 PM, ମୁଁ 10 PM ରେ ବେଡ୍କୁ ଯାଏ ବେଟା। ଠିକ ଅଛି, ୟାକୁ ପୁରା ନିଜେ ନିଜେ ପ୍ରାକ୍ଟିସ କରିବ। ମୁଁ ଅଧେ ସେଣ୍ଟେନ୍ସ ଛାଡ଼ିଛି, ଅଧେ କହିଛି ବେଟା। କ୍ଲିୟର? ଏବେ ଚାଲ ଯିବା, ସମସ୍ତେ ମୋତେ କହିବ, ଇଏ ହେଉଛି your ମଦର ବେଟା, ଠିକ ଅଛି, ମାଇ ମଦର। ସମସ୍ତେ ନିଜ ମଦର ବିଷୟରେ 7 ଲାଇନ୍ ଲେଖିବ, ଠିକ ଅଛି? ସମସ୍ତେ ନିଜ ମଦର ବିଷୟରେ 7 ଲାଇନ୍ ଲେଖ ବେଟା। ଓକେ, 7 ଲାଇନ୍ ନିଜେ ନିଜେ, ମୁଁ କିଛି କହିବିନି, ମୁଁ କିଛି କହିବିନି, ତୁମେ ଲେଖ। ଓକେ, ମାଇ ମଦର ବିଷୟରେ ଶୀଘ୍ର ବେଟା, ଶୀଘ୍ର। ଠିକ ଅଛି, ଲେଖିପାରିବ। First, my mother name is, ମୁଁ ଫାର୍ଷ୍ଟ ଜିନିଷ ଲେଖିଲି, ମାଇ ମଦର ନେମ୍ is, ଯାହା ଲେଖିବା କଥା ଲେଖିବ। ଠିକ ଅଛି, କ୍ଲିୟର? ତୁମର ମଦର ନାମ ଲେଖିବ। ତାପରେ ଲେଖ ମୋ ଜିନିଷ, ମୁଁ ଲେଖିପାରିବି she is, ଦେଖ ନା ବେଟା, she is very kind, very kind and hard working. କ'ଣ ଥିଲେ ମୋ mother? Very kind and hard working. Clear? No problem. ନିଜେ ମଦର କଥା ଆସିଲା, ମାଇଣ୍ଡକୁ ନବ, ମଦରକୁ ଡେସ୍କ୍ରାଇବ କରିବ ଯାହା ଜାଣିଛ। ଓକେ, ମୁଁ ଦେଖ simple simple, she is very kind and hard working. ସେ ବହୁତ କାଇଣ୍ଡ ଆଉ ହେଉଛି ହାର୍ଡ ୱାର୍କିଂ। ତାପରେ କ'ଣ ଲେଖିପାରିବ ଜଲ୍ଦି? ଓକେ, ନିଜେ କମେଣ୍ଟ କର, ନିଜେ କମେଣ୍ଟ କର। ଆଣ୍ଡ ଯୋଉମାନେ ଏଇ ଭିଡ଼ିଓ ପରେ ଦେଖୁଛ, ଯୋଉମାନେ ଏଇ ଭିଡ଼ିଓ ପରେ ଦେଖୁଛ, କମେଣ୍ଟ ସେକ୍ସନ ଟାଇପ୍ କରିବ। ଯୋଉମାନେ ଭିଡ଼ିଓ ପରେ ଦେଖୁଛ, ପୁରା ବସିବ, କମେଣ୍ଟ ସେକ୍ସନ ଟାଇପ୍ କରିବ। ଓକେ, ଲେଖିବ, କହିବ, ଦେଖିବା କେମିତି ହବନି। ଏଇ ଜିନିଷ ପ୍ରୋସେସ କର। ଯୋଉ ୱାର୍ଡ ଦେବି ତାକୁ ଡେସ୍କ୍ରାଇବ କରିବ। ଆଗକୁ ତ ବହୁତ ପ୍ରାକ୍ଟିସ କରେଇବି। ଓକେ, ଚલો, ଟେନ୍ସ ତ ପଢ଼ା ହେଇନି, ଟେନ୍ସ ପଢ଼ାବ। ଫାର୍ଷ୍ଟ ଆମେ ଲେଟ୍, let's, want, wanted, ଏଇ ଚାରିଟା ସାରିଲା ପରେ ଟେନ୍ସକୁ ପଳେଇବା। ଓକେ, ଆନ୍ସର ବତାଅ, ତାପରେ ମୋଡାଲକୁ ଯିବା। ଶୀଘ୍ର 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 ଦେଖିବା ଇଂଲିଶ କେମିତି ହବନି ତୁମର। ଚલો, ତାପରେ ସି ମୁଁ ଲେଖିପାରିବି, she wakes up. Wakes up କାହିଁ ଲେଖିଲି ନା ହେଉଛି ହି ସି ପାଖରେ ଆମେ କ'ଣ କରିବା? ଏସ୍ ଲଗେଇବା। Okay, she wakes up early morning. ମା ଶୀଘ୍ର ଉଠନ୍ତି ଆମର। She wakes up early morning every day ବେଟା। ଠିକ ଅଛି, ବୁଝି ଆସିଲା? Clear? Next. She help me with my studies by homework. She help me with my studies, ନହେଲେ ହୋମୱାର୍କ ଲେଖିପାରିବ, HW, help କରନ୍ତି। ନେକ୍ସଟ, ଶୀଘ୍ର। ତାପରେ ଲେଖିପାରିବ, ଆଉ ଲେଖ, ତୁମେ ଲେଖିବ, my mother always teaches be honest. Okay, ମୋ ମା ସବୁବେଳେ ମୋତେ ଶିଖାନ୍ତି ବି ଅନେଷ୍ଟ ରହିବା ପାଇଁ। ଠିକ ଅଛି, ତାପରେ ଲାଷ୍ଟ ଲେଖିବ, I love my mother. Clear? ତ ଏ ଥିଲା ମଦର ବିଷୟରେ, ଏ ସେଣ୍ଟେନ୍ସ ସବୁ ଲେଖିବ ସବୁ। ଠିକ ଅଛି, ତାପରେ ଦେଖ, ଚାଲ, ଇଏ ହେଉଛି ତୁମର ଫାଦର ବେଟା। ଫାଦର ବିଷୟରେ ସେମିତି ସାତଟା ଲାଇନ୍, ବେଶୀ ନାହିଁ, ସାତଟା ଲାଇନ୍ ନିଜେ ଲେଖିବ। ମାଇ ଫାଦର ବିଷୟରେ ସାତଟା ଲାଇନ୍ ଲେଖିବ। କ୍ଲିୟର ସମସ୍ତେ? ଆଜି କର, ଯାହା କହୁଛି ମାସ୍ ଆଜି କର, ତାପରେ ଦେଖିବ ବେଟା କ'ଣ ହଉଛି, ମତେ ଦେଖିବ, କହିବ। ଠିକ ଅଛି? ମାଇ ଫାଦର କିନ୍ତୁ ନିଜେ ମନକୁ ଲେଖିବ। ଯଦି ଇଂଲିଶ କହିବାର ଅଛି, ନହେଲେ କୋଉଠି ଟିପି ଦେବି, କୋଉଠି ଦେଖିଦେବି, ନାହିଁ, ନିଜେ ମନକୁ ଲେଖିବାକୁ ଅଛି। କ୍ଲିୟର ସମସ୍ତେ? ଇଏ ହେଉଛି ମାଇ ଫାଦର ବିଷୟରେ ଲେଖିବ। ଓକେ, ଚલો, ଏବେ ଯିବା ମୋବାଇଲ। ଇଏ ସବୁଠୁ ୟୁଜେବଲ ଜିନିଷ ଆଜିକା ଡେଟ୍ରେ। ଓକେ, ଆଜିକା ୱାର୍ଲଡ ବା ଆଜିକା ଡେଟ୍ରେ ଏ ଜିନିଷ ବହୁତ ୟୁଜ୍ ହେଉଛି ମୋବାଇଲ। ମୋବାଇଲର ୟୁଜେସ୍ ମଧ୍ୟ କହୁଛନ୍ତି। ଶୀଘ୍ର ୟୁଜେସ୍, ମୋବାଇଲ ତୁମର କ'ଣ କ'ଣ ୟୁଜେସ୍ ଅଛି, କ'ଣ କାମରେ ଅଛି, ତୁମେ ଲେଖିବ ଶୀଘ୍ର। କ୍ଲିୟର? ଆଜି କ୍ଲାସେସ୍ ବହୁତ କମ୍। ଆଜି ତୁମକୁ କେମିତି ପ୍ରାକ୍ଟିସ କରିବ, ଗୋଟେ ୱାର୍ଡ ବିଷୟରେ ଡିସ୍କ୍ରାଇବ କରିବ, ସବୁ ଜିନିଷ ଶିଖାଉଛି ବେଟା। ଠିକ ଅଛି, ଆନ୍ସର ବତାଅ। ଓକେ, ମୁଁ କହିବି I have, କ'ଣ ଲଗେଇବି? ଶିଖେଇଥିଲି, କ'ଣ ଶିଖେଇଥିଲି? ମୋବାଇଲ ଫୋନ ମାନେ ମୋବାଇଲ ଫୋନ ମୋ ପାଖରେ ତ ଗୋଟେ ଅଛି। ମୁଁ ଲେଖିବି I have a mobile phone. First କଥା ହେଉଛି କ'ଣ ଲେଖିଲି ନା ସାର୍ ମୋ ପାଖରେ ଅଛି। ଅଛି ମାନେ କ'ଣ ଲଗେଇବି ନା ସାର୍ have ଲଗେଇବି। I have a mobile phone. ମୋ ପାଖରେ ଗୋଟେ ମୋବାଇଲ ଫୋନ ଅଛି। ଓକେ, କ୍ଲିୟର? ଠିକ ଅଛି। ସେକେଣ୍ଡ, ସବୁ ସେଣ୍ଟେନ୍ସ ଶିଖେଇଛି, ଯାହା ଲେଖିବ ସବୁ ଶିଖେଇଛି। ଲେଖିବି ତାରେ my mobile phone, my mobile phone. ଠିକ ଅଛି, my mobile phone is very useful, very useful for me. ମୋ ପାଇଁ ବହୁତ ୟୁଜଫୁଲ। କ୍ଲିୟର ସମସ୍ତେ? ଠିକ ଅଛି। I talk, ଗୋଟେ minute, I talk with my friend, I talk with my friend using my phone. ଯେମିତି ବି ତୁମେ ଆସିବ, ମୁଁ କହୁଛି ଏଇ ସେଣ୍ଟେନ୍ସ ଲେଖି, ତମେ ଏଇ ସେଣ୍ଟେନ୍ସ ଲେଖିବ, ନାଇଁ, ତୁମେ ଅଲଗା ଲେଖ। Okay, I talk with my friend using my phone. ଠିକ ଅଛି। I take class, ମୁଁ କ୍ଲାସ୍ ନିଏ। I take class. ଦେଖ, ମୁଁ ଭର୍ବ ଚେଞ୍ଜ କରୁଛି। ମୋବାଇଲ ଫୋନ କ'ଣ କରୁଛି? ୟୁଜଫୁଲ ମୋର, ମୋ ପାଇଁକା, ମୋ ପାଖରେ ତ ଅଛି। ମୁଁ ଟକ୍, କଥା ହୁଏ। ତାପରେ କ'ଣ? I take, ମୁଁ I take online class. I take Sumanta Guruji online class. I take Suman Guruji online class with help my phone. ଠିକ ଅଛି, ବୁଝିଆସିଲା? ଓକେ, and I clear, ଦେଖ ପୁରା simple, I clear my doubt, I clear my doubt with help.
With I clear my doubt, I clear my doubt. ଗୋଟେ ସେକେଣ୍ଡ, ଏଟା ଇରେଜ କରିଦିଅ। I clear my doubt using my phone with the help of a Google. ଠିକ ଅଛି, ବାସ୍ ଏମିତି ବହୁତ ସାରା ସେଣ୍ଟେନ୍ସ ଲେଖିପାରିବ। ଓକେ, ତ ମୋବାଇଲ ଫୋନ ବିଷୟରେ 10 ସେଣ୍ଟେନ୍ସ ଲେଖିବ, ଫାଦର ବିଷୟରେ 10 ଲେଖିବ, ମଦର ବିଷୟରେ 10 ଲେଖିବ। ଏ ତିନିଟା ସେଣ୍ଟେନ୍ସ ତିନିଟା ଲେଖ, ପ୍ଲସ୍ ଏ ୱାର୍କସିଟ୍ ପ୍ରାକ୍ଟିସ୍ କରିବ। ଯେଉଁମାନଙ୍କୁ ଯେତେବେଳେ ବି ଦେଖୁଛ, ଏବେ ଦେଖୁଛ, ପରେ ଦେଖୁଛ, ନହେଲେ ନାଇଁ, ଯଦି ତମେ ଏବେ ପରେ ଦେଖିପାରୁନ କି ତମେ କେତେବେଳେ ବି ତମେ ଦେଖୁଛ, ଯେତେବେଳେ ବି ହଉ ବେଟା, ଏବେ ହଉ କି ପରେ ଦେଖିପାରୁଛ କି ତମେ ଯେମିତି ଯେତେ ଆମେ ଦେଖିବ, ବଟ୍ ସମସ୍ତେ କମେଣ୍ଟ ବକ୍ସରେ ମୁଁ ଯାହା ଯାହା କହିଲି ସବୁ ଆନ୍ସର ବତେଇବ। ଦେଖିବ ତୁମର କେମିତି ତୁମେ ଏତେ ୱାର୍ଡ ଲେଖିଲା ବେଳକୁ ତମେ ନିଜେ ଦେଖିବ କେମିତି ଚେଞ୍ଜେସ୍ ତୁମ ମାଇଣ୍ଡରେ ଆସୁଛି ବେଟା। ଯଦି ନ ଆସୁଛି, ମତେ କହିବ, ସାର୍, କିଛି ଚେଞ୍ଜେସ୍ ଆସିଲାନି। 100% ଚେଞ୍ଜେସ୍ ଆସିବ ଆଉ ତୁମର ସ୍କିଲ୍ ଆସିବ। ଆରେ, ମୁଁ ଏତେ ଜିନିଷ କେବେ ତ କରିନି। ତମକୁ ନିଜକୁ ଲାଗିବ, ଆରେ, ଏତେ ଜିନିଷ ମୁଁ କେବେ କରିନି, ଆଜି ମୁଁ ଏତେ ଜିନିଷ କରିପାରିଲି। ଦେଖିବ ତାପରେ, ଆରେ, ମୁଁ ଏତେ ଜିନିଷ କହିପାରୁଛି, ଏତେ ଜିନିଷ କରିପାରୁଛି। କାରଣ ମୋତେ ଫାଷ୍ଟ ସ୍ପିକିଂ କ୍ଲାସ୍ 2.5 ଘଣ୍ଟାରେ ମୁଁ କରେଇଥିଲି, ବହୁତ ସାରା ପିଲା ବଢ଼ିଆ କହିଥିଲେ। ସେମାନେ କେବେ ବି, ମୁଁ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସେମାନେ କେବେ ବି ଏମିତି କେବେ କାହା ସହିତ ଏମିତି କଥା ହେଇନଥିବେ କି ଏତେ ସମୟ ପ୍ରାକ୍ଟିସ୍ କରିନଥିବେ। ସେଦିନ ଯେତିକି ପ୍ରାକ୍ଟିସ୍ କଲେ, exactly same thing do here ବେଟା। ଏଇ ଜିନିଷ ତମେ ଏଠାରେ କରିବ। କେମିତି କରିବ ନା, ଯାହା ଯାହା କହିଲେ ସବୁ ଲେଖିବ ଆଉ କହିବ ମଧ୍ୟ। ଦେଖିବ କେମିତି ଗୋଟେ ବଡ଼ ଚେଞ୍ଜେସ୍ ଆସିବ, ତୁମର କନଫିଡେନ୍ସ ବିଲ୍ଡ ହବ କି ନାହିଁ ଦେଖିବ। ଓକେ, ଇଂଲିଶ କହିବା ପାଇଁକା ବେଟା ଗୋଟେ ୱାର୍ଡକୁ ଡେସ୍କ୍ରାଇବ କରିବା ଦରକାର। ମୁଁ ଯେମିତି କହିଲି, ତୁମେ କୋଉଠି ରହୁଛ? ପୁରୀରେ ରହୁଛ ବା ଜଗନ୍ନାଥ ଟେମ୍ପଲ ପାଖରେ ରହୁଛ, ଯୋଉଠି ବି ରହୁଛ, କି କାକଟପୁର ରହୁଛ, କି ତ ଭୁବନେଶ୍ୱର ରହୁଛ, କି କଟକ ରହୁଛ, କି କେନ୍ଦ୍ରାପଡ଼ା, ଯୋଉଠି ବି ରହୁଛ, ତୁମେ ସେ ଲୋକେସନ ବିଷୟରେ କହିପାରିବ, ସେ ଜିନିଷ ଡେସ୍କ୍ରାଇବ କରିପାରିବ। ଓକେ, ଡେସ୍କ୍ରାଇବ ମିନ୍ସ ତ ସରିଲା ଇଂଲିଶ। କ'ଣ ଆଉ ଜିନିଷ ରହିଲା? ତୁମେ ଯେକୌଣସି ଜିନିଷ ବିଷୟରେ କହିବ, ତାକୁ ତ କହିବା, ଆମେ ତ ଲାଙ୍ଗୁଏଜ କହିବା ନା। ତୁମେ ତମ ବିଷୟରେ କହିବ, ଲାଙ୍ଗୁଏଜ। ବାସ୍, ଏମିତି ପ୍ରାକ୍ଟିସ କର। ମୁଁ ଖାଲି ତିନିଟା ଟପିକ ଦେଇଛି, ତୁମେ ଯେତେ ଟପିକ ଆଡ୍ କରି ନିଜେ ପ୍ରାକ୍ଟିସ କରିପାରିବ। ବଟ୍ ଇଏ ସବୁତକର କମେଣ୍ଟ, ସବୁତକର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣେଇବ। ଖାତାରେ କର, କମେଣ୍ଟ ବକ୍ସରେ ଜଣାଅ ବି। ଠିକ ଅଛି, କ୍ଲିୟର ସମସ୍ତେ? କ୍ଲାସ୍ ନିଶ୍ଚିତ ଭଲ ଲାଗିଥିବ। କ୍ଲାସକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ। ଏବଂ ଜଏନ୍ ହେଇନ, ସୁମନ ଗୁରୁଜୀ ଆପରେ ଯାଇକି ସ୍ପୋକନ ଇଂଲିଶ କୋର୍ସରେ ଜଏନ୍ ହେଇପାରିବ। Thank you.